ହୋଟେଲରେ ନିଆଁ ଲାଗିଥିଲା ଏବଂ ସେଇଠୁ ହିଁ ନିଆଁ ଧୀରେ ଧୀରେ ବ୍ୟାପିବାକୁ ଆରମ୍ଭ ହୋଇଥିଲା। ବିଭିନ୍ନ ଦୋକାନ, ପାଖାପାଖି 15ରୁ 20ଟି ଦୋକାନରେ ବର୍ତ୍ତମାନ ନିଆଁ ଲାଗିଛି। ହୁତୁ ହୁତୁ ହୋଇ ନିଆଁ ଜଳୁଛି। ପ୍ରଥମେ ଦୋକାନୀ ଭାଇମାନେ ନିଜେ ନିଜେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ଫେଲ୍ ମାରିଥିଲେ, ସେତେବେଳେ ଦମକଳ ବାହିନୀ ଏବେ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଯେତେବେଳେ 1 ନମ୍ବର ମାର୍କେଟ କଥା ଯଦି ଦେଖିବେ ଆପଣ, ଏଠି ଦୋକାନ ଏତେ ପରିମାଣର ଆଉ ଏପରି ଅବସ୍ଥାରେ ଥାଏ ଯେ ତାକୁ ଭିତରକୁ ପଶିବା ସହଜ ହେଇନଥାଏ। ସେଥିପାଇଁ ନିଆଁକୁ ଆୟତ୍ତ କରିବା ପାଇଁ କଷ୍ଟ ହେଇଛି ଏବଂ ପୁରା ପ୍ରଚେଷ୍ଟା କରାଯାଉଛି। ଯଦି ସାଧାରଣ ଲୋକଙ୍କ କଥା ଦେଖିବା, ଦୋକାନୀଙ୍କ କଥା ଦେଖିବା, ସମସ୍ତେ ଚେଷ୍ଟା କରୁଛନ୍ତି କିପରି ଭାବରେ ନିଆଁକୁ ଆୟତ୍ତ କରାଯିବ ଏବଂ ଦମକଳ ବାହିନୀ ମଧ୍ୟ ପ୍ରଚେଷ୍ଟା ଚଲେଇଛି ଏକ ପ୍ରକାର ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ଆପଣ ଦେଖୁଥିବେ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳ ଆପଣଙ୍କୁ ଦେଖାଉଛନ୍ତି ଯେ କିପରି ବିଭିନ୍ନ ଦୋକାନ ଭିତରେ ପଶି ସାଧାରଣ ଲୋକ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ ନିଆଁକୁ କିପରି ଭାବେ ଲିଭାଯାଇପାରିବ, କାରଣ ଯଦି ଥରେ ନିଆଁ ଲାଗିଛି ଏଠି ନିଆଁକୁ ଆୟତ୍ତ କରିବା ସହଜ ହେବନି, କାରଣ ପ୍ରତି ଗଳିରେ ଶହ ଶହ ଦୋକାନ ରହିଛି, ପ୍ରତି ଗଳିରେ ହଜାର ହଜାର ଦୋକାନ ରହିଛି ଏବଂ ସବୁ ଦୋକାନରେ ପର୍ଯ୍ୟାପ୍ତ ପରିମାଣର ଜିନିଷ ରହିଛି। ଯଦି କହିବେ ଗୋଦାମ ହେଇଛି, ଆଳୁ ରହିଛି, ପନିପରିବା ରହିଛି, ଗ୍ରୋସରୀ ରହିଛି ଏବଂ ଗ୍ରୋସରୀ ଦୋକାନରେ ଅନେକ ତେଲ ସାମଗ୍ରୀ ରହିଛି, ଯାହାକି କଷ୍ଟ ହେବ ଥରେ ନିଆଁ ଲାଗିଲେ ଲିଭାଇବା ପାଇଁ ବୋଲି କୁହାଯାଉଛି। କିନ୍ତୁ ତାପରେ ମଧ୍ୟ ସମସ୍ତେ ପ୍ରଚେଷ୍ଟା ଚଲାଇଛନ୍ତି ଯେ କିପରି ଆୟତ୍ତ କରାଯାଇପାରିବ। ଆପଣଙ୍କୁ ଦେଖୁଥିବେ, ଇଏ ହେଉଛି ଏକ ବଡ଼ ଗ୍ରୋସରୀ ଦୋକାନ, ଯେଉଁଥିରେ ନିଆଁ ଲାଗି ଏକ ପ୍ରକାର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହିପରି ପାଖାପାଖି 15ରୁ 20ଟି ଦୋକାନ ନିଆଁ ଲାଗି ଜଳିପୋଡ଼ି ପୁରା ପାଉଁଶ ହୋଇଯାଇଛି। ଇଏ ଦେଖୁଛନ୍ତି ଆପଣ ଚିତ୍ର ସେଇ। ଆଉ ସିଧାସଳଖ ଯେଉଁମାନେ ଦୋକାନୀ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି ଯେ ଏଠି ଗ୍ୟାସ୍ ଟାଙ୍କି ମଧ୍ୟ ରହିଛି ଏବଂ ଟିକେ ଦୂରତା ଅବଲମ୍ବନ କରିବା ପାଇଁ ସାଧାରଣ ଲୋକଙ୍କୁ ଏଠୁ ହଟାଯାଉଛି ଏବଂ ଆଗାମୀ କିପରି ଭାବରେ ଏଟାକୁ ସୁଚାରୁ ରୂପେ କାମ କରିବେ ଯେଉଁମାନେ ଦମକଳ ବାହିନୀ ଅଛନ୍ତି ସିଏ ଲାଗିଛନ୍ତି। ଆପଣ ଦେଖୁଥିବେ ଯେଉଁ ଦୋକାନରୁ ଆରମ୍ଭ ହୋଇଥିଲା ଅଗ୍ନିକାଣ୍ଡ, ସେ ଦୋକାନ ବର୍ତ୍ତମାନ ସୁଦ୍ଧା ଦୁଇଟି ଦମକଳ ଗାଡ଼ି ଆସି ପହଞ୍ଚିଛନ୍ତି। ଦୁଇ ପାର୍ଶ୍ୱରୁ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଚାଲିଛି, ଆୟତ୍ତ କରାଯିବା ପାଇଁ ପୁରା ଚେଷ୍ଟା ଚାଲିଛି, କିନ୍ତୁ ଏକ ପ୍ରକାର ବେକାବୁ ହେଇଛି। ନିଆଁ କେଉଁ ଗଳିରେ ପଶୁଛି କିଛି ଜାଣିବା ମୁସ୍କିଲ ହେଉଛି। ଯେଉଁମାନେ ଉପସ୍ଥିତ ଦୋକାନୀ ତାଙ୍କୁ କହିବେ, ଆଜ୍ଞା, ନିଆଁ କେଉଁ ପଟୁ ଆରମ୍ଭ ହେଇଥିଲା?
ମୁଁ ନଥିଲି ଆଜ୍ଞା। ନିଆଁ କେଉଁ ପଟୁ ଆରମ୍ଭ ହେଇଛି ମୁଁ ବି ଜାଣିନି। ମୁଁ ଆସିକି ମୁଁ ଯାଇଥିଲି ମାଲ କିଣିବା ପାଇଁ, ତେଣୁକରି ନିଆଁ କେଉଁଠୁ ଆରମ୍ଭ ହେଇଛି ମୁଁ ଦେଖିନି। ମୁଁ ଆସି ଦେଖିଲା ବେଳକୁ କିଛି ନାହିଁ, ଧ୍ୱଂସ ହେଇଗଲାଣି ଆଜ୍ଞା।
କୋଉ ପଟୁ ନିଆଁ ଲାଗିଲା, କେମିତି କାରଣ ହୋଇଥାଇପାରେ?
କ'ଣ କାରଣ କିଛି ଜଣା ପଡ଼ିଲାନି। ସେଇପଟୁ ଫାଷ୍ଟ ନିଆଁ ବାହାରିଲା, ଖାଲି ଧୂଆଁ ଧୂଆଁ ହେଇକି ବାହାରିଲା ସେଇପଟୁ। ଆଉ ହୋ ହେଇଗଲା ବେଳକୁ ସବୁଆଡ଼େ ଧଇଲା, ପବନରେ ବାଜିଲା ସବୁଆଡ଼େ। ଆଉ କ'ଣ?
ସବୁ ପରିବା ଦୋକାନ ନା ଗ୍ରୋସରୀ ଦୋକାନ କୋଉ?
ନାଇଁ, ସେପଟେ ଏଠି ଗ୍ରୋସରୀ ଦୋକାନ ଦୁଇ ତିନିଟା ଚାରିଟା ଖଣ୍ଡେ ଅଛି, ଆଉ ସବୁ ପରିବା ଦୋକାନ, ସବୁ ପରିବା ଦୋକାନ।
କୋଉଠୁ ନିଆଁ ଲାଗିଥାଇପାରେ?
କିଏ କହିପାରିବ ସଠିକ ଘଟଣା? ଆମେ ତ ଦୋକାନ ଭିତରେ ବଇଛୁ ନା। ଯେତେବେଳେ ଧୂଆଁ ହେଇକି ଉଠିଲା, ହୁ ହେଇକି ଜଳିଲା, ସେଠୁ ଲୋକ କହିଲେ ହେ ନିଆଁ ଲାଗିଗଲା। ବି ଆମେ ସବୁ ଉଠିକି ଦେଖିଲା ବେଳକୁ ସବୁଆଡ଼େ ଜଳିଲାଣି, ମାନେ ଚାହୁଁ ଚାହୁଁ ଏକଦମ ଧଇଲା ସବୁଆଡ଼େ।
କେତୋଟି ଦୋକାନ ଏବେ ସୁଦ୍ଧା ନିଆଁ ଲାଗିଲା?
ଏବେ ଗୋଟା ଦୋକାନ ସେ ଦେଖୁନା, ଏଇଠୁ ଏପର୍ଯ୍ୟନ୍ତ ହାରାହାରି 20 30ଟା ଖଣ୍ଡେ ଦୋକାନ ଯାଇଛି।
30ଟା ଖଣ୍ଡେ।
ହଁ।
ଆଜ୍ଞା, ଗ୍ରାହକ ଥିଲେ ସେ ସମୟରେ?
ହଁ, ଜଣେ ଜଣେ ଥିଲେ, ବେଶୀ ନଥିଲେ। ଯଦି ଜଣେ ଦୁଇ ଚାରି ଜଣ ଲେଖା ଗୋଟା ଦୋକାନରେ ଥିଲେ।
କେତେ କ୍ଷୟକ୍ଷତି କେତେ ଅନୁମାନ କରୁଛନ୍ତି?
ସେମିତି ଆଜ୍ଞା, କାରଣ ଏ ଗ୍ରୋସରୀ ଦୋକାନରେ ତୁମେ କଳନା କିଛି କରିପାରିବନି ସାରେ। ଗୋଟାଏ ଗ୍ରୋସରୀ ଦୋକାନ ଲାଗିଛି ମାନେ ତା ଭିତରେ କ'ଣ ଥିଲା କ'ଣ ନାହିଁ ସିଏ ଜାଣିଥିବେ ପରିବା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଏକ ଗ୍ରୋସରୀ ଦୋକାନ ଅନୁମାନ କରିବା କଷ୍ଟ, କିନ୍ତୁ ଯାହା ଭିତରେ ଥିଲା ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି ଆପଣ କହିପାରିବା। ଆମେ ଆଉ କିଛି ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇବୁ। ଆଜ୍ଞା, କିପରି ନିଆଁ କେଉଁ ପଟୁ ଆରମ୍ଭ ହେଇଥିଲା ଆଉ କେମିତି ଆପଣ ଦେଖିଲେ ହଠାତ୍ କି ନିଆଁ?
ସେପଟୁ ଦେଖିଲୁ ନା ଆମେ, ସେପଟୁ ଆଡ଼ୁ କୋଉ ପଟୁ ଆସିଲା ସେପଟେ ଆମେ ଥିଲୁ, ବାରିପଟେ ପଛପଟେ ଥିଲୁ ନା, କୋଉ ପଟୁ ଲାଗିଛି ଆମେ ଦେଖିନୁ, ସେପଟୁ ଆଡ଼ୁ ଆସିଲା।
କେତୋଟି ଦୋକାନ ସାର୍?
ଲାଇନଟା ଚାଲିଛି ଆଉ କେତେଟା ସେଇପଟୁ ଲାଗିଛି ଆଉ ଆଜ୍ଞା।
କେତେ ସମୟ ହେଲାଣି ଆଜ୍ଞା?
ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲାଣି।
ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି। ଆପଣ ଶୁଣୁଥିଲେ ଯେ ଘଣ୍ଟେରୁ ଉର୍ଦ୍ଧ୍ୱ ସମୟ, ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ହେବ ଏଠି ଭୟାବହ ଅଗ୍ନିକାଣ୍ଡ ଦେଖିବା ପାଇଁ ମିଳିଛି। ଆଉ ଯେ ଏକ ପ୍ରକାର ବେକାବୁ ପରିସ୍ଥିତି ଯଦି ଦେଖିବେ, ପୁରା ଆକାଶ ଯେଉଁ ଧୂଆଁରେ ଧୂଆଁମୟ ହେଇଯାଇଛି। କିନ୍ତୁ ଯେଉଁମାନେ ଲୋକ ଆସିଛନ୍ତି 1 ନମ୍ବର ମାର୍କେଟ, ଆପଣ ଜାଣିଥିବେ 1 ନମ୍ବର ମାର୍କେଟ ସବୁବେଳେ ଭିଡ଼ ରହିଥାଏ, ସେଥିପାଇଁ ଏଠି ମଧ୍ୟ ସମସ୍ତେ କିପରି ସୁରକ୍ଷିତ ରହିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ମୁଁ ଆପଣଙ୍କୁ ପୁରା ଚିତ୍ର ଦେଖେଇବି ଯେ ଯେଉଁ ଅଞ୍ଚଳଟି ବର୍ତ୍ତମାନ ଜଳୁଛି ତା ଆଗକୁ ମଧ୍ୟ ଜଳିବାର ଆଶଙ୍କା ରହିଛି। ଯେଉଁମାନେ ରହିଛନ୍ତି ଦୋକାନୀ ଭାଇ, ସେମାନେ ନିଜେ ନିଜେ କିପରି ନିଆଁକୁ ଆୟତ୍ତ କରାଯାଇପାରିବ ତାକୁ ନେଇ ପ୍ରଚେଷ୍ଟା କରୁଛନ୍ତି। ଦମକଳ ପକ୍ଷରୁ ମଧ୍ୟ ପ୍ରଚେଷ୍ଟା ଚାଲିଛି। ଆଉ ଯଦି କହିବା ଯେ ନିଆଁ ଏକ ପ୍ରକାର ବେକାବୁ, ଆଜ୍ଞା, କେତେବେଳୁ ଲାଗିଲାଣି ଏଠି?
ମୁଁ ନଥିଲି।
ମୋ ଫୁଲକୋବିଟା ସେଠି ଥୁଆ ହେଇଛି, ଉପରୁ ଉଠେଇ
ମାନେ କେତେ?
ଏ ଅଧଘଣ୍ଟା ଭିତରେ ତ ସବୁ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ଲାଗିଲା, ମାନେ ଆଖି ପିଛୁଳାକେ ସବୁ ଜାଗା ଲାଗିଗଲା। ଆଉ ଆମେ ପାଣି ପକାଇବାକୁ ସମୟ ବି ନାହିଁ। ଆଉ ଆମେ ପାଣି ଏଇଠୁ ନେଇ ପକାଇବା ଭିତରେ ସେ ଦୂର ଦୂର କି ଲାଗିଗଲା ସବୁ। ହେଲେ ଆମେ ପାଲ ଫାଲ ଏଇଟା ଛିଡ଼ା ଛିଡ଼ି କରିଦେବାରୁ ଏପଟ ଫାଳ ରହିଗଲା, ନହେଲେ ଆଉ ସେପଟ ସେ ସବୁ ଏପଟେ ବି ଯାଇଥାନ୍ତା, ଜଳି ଯାଇଥାନ୍ତା।
କେତେଟି ପାଖାପାଖି ଦୋକାନୀ ଏବେ ନଷ୍ଟ ହେଲାଣି?
3, 4, 5, 6, 7, 8, 9, 15ଟା ଖଣ୍ଡେ ଦୋକାନ ନଷ୍ଟ ହେଇଗଲି ଏଇଠି ଲଗେଇଲେ।
ସବୁ ପରିବା
ଦୋକାନ ପୁରା ଟୋଟାଲ ଜଳି ଯାଇଛି।
ଆଠଟା ନିଆଁ ଲାଗିଥାଇପାରେ ଅନୁମାନ?
ସେମିତି କହିପାରିବୁନି କେଉଁଠି ଲାଗିଛି ବୋଲି। ନାଇଁ, ଦୋକାନ ଯାହାର ସେ ଅସମ୍ଭାଳ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେଉଁ ଦୋକାନରେ ନିଆଁ ଲିଭା ଚାଲିଛି, ପରିସ୍ଥିତି ଅସମ୍ଭାଳ ହେଇଛି। ଏବଂ ମଉସା, କେତେବେଳୁ ଲାଗିଲାଣି?
ସେ ଲାଗିଲାଣି କେତେବେଳେ ଆମେ ପଛରେ ଦେଖିଲୁ। ପଛରେ ଦେଖିବା ପରେ ଆମେ ଜାଣିଲୁ ଦ୍ରୁତ ଦ୍ରୁତ ଜଳିଲା। ସେ କେତେବେଳେ ଲାଗିଲାଣି ଆମେ କହିପାରିବୁନୁ। ଯେତେବେଳେ ଅତିରିକ୍ତ ହେଲା, ଦମକଳ ଆସିଲା ଘଣ୍ଟେ ବାଦ। ଆମର କିଛି ନାହିଁ ସେଠି, ସବୁ ପାଉଁଶ ହୋଇଯାଇଛି, କିଛି ନାହିଁ ଆମର। ସବୁ ଯାକ 13ଟା ପାଲି ସବୁ ବର୍ବାଦ ହେଇଯାଇଛି, କିଛି ନାହିଁ। ସବୁ ଆମର ଦୋକାନ ସେ ସବୁ ବର୍ବାଦ ହେଇଯାଇଛି ସବୁ ଆଜ୍ଞା। ଆମକୁ ସାହାଯ୍ୟ କିଛି ନ କଲେ ଆମେ ମରିଯିବୁ। କିଛି ସବୁ ଗ୍ରୋସରୀ, ଆଳୁ, ପିଆଜ, ତେନ୍ତୁଳି ସବୁ ବର୍ବାଦ ହେଇଗଲା, କିଛି ନାହିଁ, ସବୁ ବର୍ବାଦ ହେଇଯାଇଛି। ଆମେ ଜାଣିପାରିଲୁନି ନିଆଁ ଏମିତି ଲାଗିଲା। କାରଣ କେମିତି ନିଆଁ ଲାଗିଲା ଆମେ କେମିତି କହିପାରିବୁ? ଆପଣ ତ ଯେଉଁଠି ଆମେ ସେଠି, ଆମେ କେମିତି କହିପାରିବୁ? ଦୋକାନ ଭିତରୁ ନିଆଁ ଲାଗିଲା, କରେଣ୍ଟ ହେଲା, କ'ଣ ହେଲା, ଆମେ କେମିତି କହିପାରିବୁ? ଏପର୍ଯ୍ୟନ୍ତ ଲିଭି ପାରୁନି, ଦେଖନ୍ତୁ, ଏପର୍ଯ୍ୟନ୍ତ ଲିଭି ପାରୁନି।